ଗତ 8 ତାରିଖ ଦିନ ପାଲଡ଼ା ଥାନା ପୋଲିସ ଇଞ୍ଜିଡ଼ି ପଞ୍ଚାୟତ ଜଗନ୍ନାଥପୁର ଗାଁର ଜଣେ ଯୁବକ ଆଦିତ୍ୟ ବେହେରାକୁ ଅତି ଅକଥନୀୟ ଭାବରେ ଅତ୍ୟାଚାର କଲେ ଏବଂ ପିଟିଲେ। ସେ ତାକୁ ହସ୍ପିଟାଲ ମଧ୍ୟ ନେଲେନି, ତାକୁ ଆଣିକି ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଗଲା। ବର୍ତ୍ତମାନ ସୁଦ୍ଧା ସେ ଅସୁସ୍ଥ। ଥାନାରେ ତାଙ୍କ ସ୍ତ୍ରୀ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି, ଏସ୍ପିକି ମଧ୍ୟ ଜଣାଇଛନ୍ତି, ମାନବାଧିକାର କମିଶନକୁ ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧିମାନେ ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ଭେଟିକିରି ତୁରନ୍ତ ସମ୍ପୃକ୍ତ ଦୋଷୀ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କଲୁ। ନଚେତ୍ ପୋଲିସ ତରଫରୁ ଯଦି କୌଣସି ଆକ୍ସନ୍ ହେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ସିଧାସଳଖ ରାଜରାସ୍ତାକୁ ଆସିବ ଏବଂ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଯଦି ଜଣେ ସାଧାରଣ ଲୋକ ଏଫଆଇଆର୍ ଦେଲେ 24 ଘଣ୍ଟା ବିରୁଦ୍ଧରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁଛି, ଜଣେ ରକ୍ଷକ ହେଇକି ଭକ୍ଷକ ଯିଏ ପୋଲିସ, ସମାଜର ସୁରକ୍ଷା ଦାୟିତ୍ୱ ଯାହା ପାଖରେ ଅଛି, ତା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ ଗଲା ନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉଚ୍ଚ କର୍ତ୍ତୃପକ୍ଷ ସେଭଳି ଜଣେ ଗୁଣ୍ଡା ପୋଲିସକୁ ସୁରକ୍ଷା ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ନିନ୍ଦା କରୁଛି। ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରୁଛି।